Hello hello everyone, good morning, ଜୟ ଜଗନ୍ନାଥ। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ନିଖିଲକୁ ପଢ଼େଇ ଦେଇକି ପଳେଇ ଆସିଲି ନୀତିଶକୁ କ୍ଷୀର ବିସ୍କୁଟ ଖୁଆଇବା ପାଇଁ। ତ ବର୍ତ୍ତମାନ ତାକୁ ଖୁଆଇଦେଲେ। ଆଉ ଏଠି ଯେହେତୁ ପଖାଳ ଆଜି ସମସ୍ତେ ଖାଇବେ, ତେଣୁକରି ତାୱାରେ ପକେଇଦେଲି ଆଳୁ। ଆଳୁ ପୋଡ଼ା ପୋଡ଼ା ହେଇଗଲା, ତ ଟମାଟୋ ବଢ଼ି କରିଦେଲି। ସମସ୍ତେ ଆଜି ପଖାଳ ଖାଇବେ। ଆଉ ନୀତିଶ ତ ବର୍ତ୍ତମାନ ଦେଖନ୍ତୁ ତା ପିଲାମାନଙ୍କ ସହିତ କେମିତି ଖେଳୁଛି। ଆଉ ମିଠି ବର୍ତ୍ତମାନ ଦେଖନ୍ତୁ ଚଉରା କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଯେହେତୁ ଆଜି କୁମାର ପୂର୍ଣ୍ଣିମା, 4ଟା ସମୟ ତ ଆଜି ପୂଜା ହବନି, କାହିଁକିନା ଗ୍ରହଣ ଲାଗୁଛି। ତେଣୁ କରିକି ମିଠି ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଆମର ଚଉରା ସଜେଇଦେଲେ। ଟଗର ଫୁଲ, ଅପରାଜିତା, ମନ୍ଦାର, ଖାସ କରି ଯୋଉଟା ପୂର୍ଣ୍ଣିମାର ଦରକାର, ମାନେ କୁମାର ପୂର୍ଣ୍ଣିମାରେ କଇଁ ଫୁଲ ଦେଇକି ସଜେଇ ଦେଲେ। ତ ଆମେ ଏଠି ବର୍ତ୍ତମାନ ଫାଇନାଲି ସଜା ସରିଗଲା। ବର୍ତ୍ତମାନ ତ ଦ୍ୱିପହର ରାତି ପାଇଁ ରୋଷେଇ ହେବ। ଜଲ୍ଦି ଜଲ୍ଦି ଆମେ ଗଲୁ, ପୁରୀ ଛାଣିଦେଲୁ ଆଉ ମଟର ତରକାରୀ କରିଦେଲୁ, କାହିଁକିନା ରାତି ବେଳା ରୋଷେଇ ଆଜି ହବନି। ତେଣୁକରି ନାନୀ ଏଠି ବେଲି ଦେଲେ, ଆମେ ପୁରୀ କରିଦେଲି। ଜଲ୍ଦି ଜଲ୍ଦି ରୋଷେଇ ସରିଗଲା ଦ୍ୱିପହର ରାତି ପାଇଁ। ବର୍ତ୍ତମାନ ମିଠି ପଳେଇ ଆସିଲା ଆମର ଚଉରା ପୂଜା କରିବା ପାଇଁ। ଏଠି ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇକି ମିଠି ବର୍ତ୍ତମାନ ପୂଜା କଲା। ଆଉ ସେପଟେ ଦୀପା ପୂଜା କରୁଛନ୍ତି, ଏପଟେ ମାନୁ ପୂଜା କରୁଛନ୍ତି। ସମସ୍ତେ ଚଉରା ପୂଜା କଲା ପରେ ଫାଇନାଲି ଆମର କୁମାର ପୂର୍ଣ୍ଣିମା ଶେଷ ହେଲା। ଆପଣମାନେ କେମିତି ଆପଣ ଚଉରାରେ ପୂଜା କଲେ, ନିହାତି ଭାବରେ କମେଣ୍ଟରେ ଜଣାଇବେ।